ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ଶାନଦାର ଭିଡ଼ିଓ ଗୋଟେ ନେଇକି ପଳେଇ ଆସିଛି। ଇଏ ଦେଖିପାରୁଥିବେ, ଏଇଟା ଭିଏନ୍ ଏଡ଼ିଟିଂରେ କେମିତି ଭିଏନ୍ ଏଡ଼ିଟିଂ କରାଯାଏ ସେ ବିଷୟରେ ଆଜି ଆପଣଙ୍କୁ କହିବି। ଯଦି ଏଇଭଳିଆ ଭିଏନ୍ ଆପ୍ରେ ଆପଣ ଏଡ଼ିଟିଂ କରି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚିତ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟା ଜାଣି ନିଅନ୍ତୁ। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ, ଭିଏନ୍ ଆପ୍ ଚାଲୁ କରିବା। ଦେଖିପାରୁଥିବେ, ଭିଏନ୍ ଆପ୍ ଆମେ ଚାଲୁ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଦେଖିପାରୁଥିବେ, ତଳେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଯିବେ, ନ୍ୟୁ ପ୍ରୋଜେକ୍ଟ ବି ଯିବେ। ଏଠି କ'ଣ କରିବା ନା କେତେ ଗୁଡ଼ିଏ ଫଟୋ ଆମେ ଏଠି ଆଡ଼୍ କରିନେବା। ଚାଲନ୍ତୁ, ଫଟୋ ଯାକ ମୁଁ ଡାଉନଲୋଡ଼ ଜଗନ୍ନାଥଙ୍କର ଫଟୋ ଯାକ ରଖିଛି, ଏଠି ମୁଁ ଆଡ଼୍ କରିନେବି। ଦେଖିପାରୁଥିବେ, କେତେଟା ଫଟୋ ମୁଁ ଡାଉନଲୋଡ଼ କରିନେବି, ଆଡ଼୍ କରିନେଲି। ଏଠି ତୀର ଚିହ୍ନ ଅଛି, ତାକୁ ଟଚ୍ କରିନେବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଫଟୋ ଯାକ ସବୁ ଆମର ପଳେଇ ଆସିଲା। ତାପରେ ଆମେ ଏଠି କ'ଣ କରିବା ନା ଅରିଜିନାଲ୍ ଉପରେ ଲେଖା ହେଇ ଦେଖିପାରୁଥିବେ, ଅରିଜିନାଲ୍ ଉପରେ ଟଚ୍ କରିବେ। ଟଚ୍ କରିକି 9.16କୁ ଟିକଟକ୍ ଇଏଟା ଆଡ଼୍ କରିନେବେ। କରିନେଇ ସାରିଲା ପରେ ଏଠି ପୁଣି ଟିକ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଲାଷ୍ଟକୁ ପୁରା ପଳେଇ ଆସିବେ। ଏଠି ଯେଉଁ କଳା ଦାଗ ଚିହ୍ନ ଅଛି, କଳା ଚିହ୍ନ ଉପରେ ଟଚ୍ କରିକି, ସରି, କଳା ଉପରେ ଟଚ୍ କରି ଆକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଆକୁ ଦୁଇ ହାତରେ ଟିକେ ଟାଣିକି ଜୁମ୍ କରିଦେବେ। କରିଦେଇ ସାରିଲା ପରେ ଯେଉଁ ଫଟୋ ପରେ ଫାଷ୍ଟ ଫଟୋ ପରେ ଟଚ୍ କରିକି ଏଠି ଇଫେକ୍ଟ ଆମେ ଦେବା। ଏ ଦେଖିପାରୁଥିବେ, ତଳେ ଲେଖା ହେଇଛି ଏଫ୍ ଏକ୍ସ। ଏଫ୍ ଏକ୍ସ ପରେ ଯିବେ। ଏଫ୍ ଏକ୍ସ ପରେ ଯାଇକି ଇଏ ଦେଖିପାରୁଥିବେ, ଜିଟେଲଟାକୁ ଆଡ଼୍ କରିନେବେ। କରିକି ଏଇଟା ଟିକ୍ କରିଦେବେ। ସବୁ ଯାକ ଫଟୋରେ ଜିଟେଲ ଦେଇଦେବେ। ଫେକ୍ସକୁ ଯିବେ। ଫେକ୍ସକୁ ଯାଇକି ଇଏ ଦେଖିପାରୁଥିବେ, ଜିଟେଲଟାକୁ ଆଡ଼୍ କରିନେବେ। ଆଉ ଗୋଟେ ଫଟୋକୁ ଯିବେ, ପୁଣି ଏଫ୍ ଏକ୍ସକୁ ଯିବେ, ଯାଇକି ସେଇ ଇଫେକ୍ଟରେ ଦେବେ ଜିଟେଲ। ଠିକ୍ ଅଛି, ସବୁ ଯାକ ଦେଇଦେବେ। ମୁଁ ଦେଇଦେଉଛି। ଦେଖିପାରୁଥିବେ, ସବୁ ଦେଇଦେଲି। ଦେଇସାରିଲା ପରେ ତାପରେ କ'ଣ କରିବେ? ଦେଖିପାରୁଥିବେ, ଦୁଇଟା ଫଟୋ ମାନଙ୍କର ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ପ୍ଲସ୍ ଚିହ୍ନ ଟଚ୍ କରି ଏଠି ଗୋଟେ ଇଫେକ୍ଟ ଦେବେ। ପଳେଇ ଆସିବେ ପୁରା। ଦେଖିଥିବେ, ରୋଟେଟ୍ ଟୁ, ରୋଟେଟ୍ ଟୁଟା ସବୁଥିରେ ଆଡ଼୍ କରିନେବେ। ରୋଟେଟ୍ ଟୁର ସବୁ ଯାକ ଆଡ଼୍ କରିନେବେ। ଠିକ୍ ଅଛି, ସବୁ ପ୍ଲସ୍କୁ ଯାଇକି ଇଫେକ୍ଟ ରୋଟେଟ୍ ଟୁରା ଦେଇଦେବେ। ଦେଖିପାରୁଥିବେ, ସବୁ ଯାକ ମୁଁ ରୋଟେଟ୍ ଟୁ ଦେଇଦେଲି, ଆପଣ ବି ଦେଇଦେବେ। ଦେଇସାରିଲା ପରେ ତାପରେ ଆମେ କ'ଣ କରିବା ନା ଦେଖୁଥିବେ, ଅଡ଼ିଓ ଟ୍ୟାଗ୍ 3 ନମ୍ବର ଅପସନ୍ଟା ଯେଉଁ ଅଛି, 3 ନମ୍ବର ଟଚ୍ କରିବେ। ତାପରେ ଭିଡ଼ିଓ ଫଟୋ, ଭିଡ଼ିଓକୁ ଯିବେ। ଯାଇକି ଏଠି ଗୋଟେ କ'ଣ କରିବେ ନା ଏଠି ଭିଡ଼ିଓ ସଙ୍ଗଟା ଆଡ଼୍ କରିକି ଇଏ ଭିଡ଼ିଓ ସଙ୍ଗଟା କ'ଣ କରିବି ନା ଏକ୍ସଟ୍ରା ଅଡ଼ିଓକୁ ଯାଇକି ୟାର ଅଡ଼ିଓଟା କାଢ଼ିନି, ଭିଡ଼ିଓଟା ଡିଲିଟ୍ କରିଦେବି। ଏ ଦେଖିପାରୁଥିବେ, ଏକ୍ସଟ୍ରା ଅଡ଼ିଓଟା ଆମର ବାହାରିଗଲା। ଭିଡ଼ିଓ ଉପରେ ଟଚ୍ କରିବା, ତାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଦେଖିବା ଆମର ଅଡ଼ିଓ କେତେ ପର୍ଯ୍ୟନ୍ତ ଅଛି। ଆମର ଅଡ଼ିଓ ଏପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ତାର ବାକି ଜାଗା ଆମେ ଡିଲିଟ୍ କରିଦେବା। ତାପରେ କ'ଣ କରିବା ନା ଆକୁ ଜୁମ୍ ହେଇଥିବା ତାକୁ ସବୁ ଛୋଟ କରିଦେବା। ଛୋଟ କରିଦେଲେ ଏତିକି ପର୍ଯ୍ୟନ୍ତ ଆମର ଅଛି, ବାକି ଯାକ ଆମେ ଡିଲିଟ୍ କରିଦେବା। ଦେଖୁଥିବେ, ସବୁ ଜାଗା ଆମେ ଡିଲିଟ୍ କରିଦେଲେ। ଠିକ୍ ଅଛି, ସବୁ ଜାଗା ଆମର ଏଇଟା ହେଇଗଲା। ହେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ନା ସେଇ ପୁଣି 3 ନମ୍ବର ଅପସନ୍କୁ ଯିବା, ଯାଇକି ଭିଡ଼ିଓକୁ ଯିବା। ଭିଡ଼ିଓ ଯାଇକି ଟେବଲେଟ୍ଟେ ଏଠି ଆଡ଼୍ କରିବା। ଚାଲନ୍ତୁ, ଇଏ ଟ୍ୟାବଲେଟ୍ଟା ଆମେ ଏଠି ଆଡ଼୍ କରିବା। ଆକୁ କ'ଣ କରିବା ନା, ଆକୁ ଆମ ଟାଣି ଆଣିକି ଆମ ମାପିକି କରିଦେବା। କରିଦେଇ ସାରିଲା ପରେ ତାପରେ ଆକୁ କ'ଣ କରିବା ନା, ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେବା, କରିଦେଇ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଯେ ଭିଡ଼ିଓରେ ୟାର ଭଲ୍ୟୁମ୍ଟାକୁ ଅଫ୍ କରିଦେବା, ଟ୍ୟାବଲେଟ୍ର ଭଲ୍ୟୁମ୍ଟା ଅଫ୍ କରିଦେବା। ଭିଡ଼ିଓ ବନିକି ଆମର ତୈୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା। ତାପରେ ଦେଖିପାରୁଥିବେ, ଏଠି ଉପରେ ଅଛି ତୀର ଚିହ୍ନ, ଡାଉନଲୋଡ଼ କରିବା ପାଇଁ। ଆମେ ଡାଉନଲୋଡ଼ କରିକି ଆକୁ ଏଠି ଏକ୍ସପୋର୍ଟ କରିନେବା।
ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।